ପଦାରେ ପଡୁଛି ଯାଜପୁରର ଭିତିରି କନ୍ଦଳ। ନିଜ ନିର୍ବାଚନ ମଣ୍ଡଳୀ ବୁଲିଲେ ସଭାପତି, ରହିଲେନି ଗୌତମ। ଦେବଯାନୀଙ୍କ ସହ ଅଛନ୍ତି ସଂଗ୍ରାମ, ମୃତ୍ୟୁଞ୍ଜୟ ଓ ଲକ୍ଷ୍ମୀନାରାୟଣ, ହେଲେ ସାଙ୍ଗରେ ନାହାନ୍ତି ଗୌତମ। ସେପଟେ ଗୌତମ ଏକା ଏକା ବୁଲୁଛନ୍ତି ବନ୍ୟାଞ୍ଚଳ। ଏହାକୁ ଦେଖିଲେ ଜଣାପଡୁଛି, ଉପରେ ଉପରେ ଯେତେ ଲୁଚେଇଲେ ବି ଲୁଚୁ ନାହିଁ ଭିତିରି କନ୍ଦଳ। ଉଭୟଙ୍କ ମଧ୍ୟରେ ଚାଲୁଥିବା ଗୃହଯୁଦ୍ଧ କେତେବେଳେ ବି ନେଇପାରେ ମହାଭାରତର ରୂପ। ରାଜ୍ୟରେ ଭାଜପା ସରକାରକୁ ଆସିବା ପରେ ବି ଥମି ନାହିଁ ଯାଜପୁରରେ ବିବାଦ, ଯାହାର ଭରପୁର ଫାଇଦା ନେଉଛି ବିଜେଡି। ତେବେ ଗୌତମ ଲଗାତାର ଦୁଇଥର ଜିଲ୍ଲା ସଭାପତି ରହିଥିଲେ ସୁଦ୍ଧା ପୂର୍ବ ସରକାରଙ୍କୁ ସେତେଟା ଟାର୍ଗେଟ କରିନଥିବା ବେଳେ ବରଂ ବିଜେପି ସଂଗଠନ ସବଳ ହେବା ବଦଳରେ ଦୁର୍ବଳ ହେବାକୁ ଲାଗୁଥିଲା। 2019ରେ ଯାଜପୁରରୁ ବବିଙ୍କ ଠାରୁ ହାରିବା ପରେ 2024ରେ ବିଜେପିର ଏତେ ହାୱା ସତ୍ତ୍ୱେ ବିଜେଡିର ସୁଜାତା ସାହୁଙ୍କ ଠାରୁ ମଧ୍ୟ ପରାଜୟର ସ୍ୱାଦ ଚାଖିଥିଲେ। ବିଜେପି ଯେତେବେଳେ ଜଣେ ମହିଳାଙ୍କୁ ସଭାପତି କରିବା ପାଇଁ ନିଷ୍ପତ୍ତି ନେଲା, ଏହାକୁ ସ୍ୱାଗତ କରିବା ପରିବର୍ତ୍ତେ ଗୌତମ ଏହାକୁ ବିରୋଧ କରିବା ପଛର କଣ ରହିଛି ସ୍ୱାର୍ଥ? ବିଜେପି ଗୋଟେ ଶୃଙ୍ଖଳିତ ଦଳ କୁହାଯାଉଥିବା ବେଳେ ଜିଲ୍ଲା ସଭାପତି ଓ ଗୌତମଙ୍କ ବିବାଦ ମଧ୍ୟରେ ଯାଜପୁରରେ ବିଜେପି ଧୂଳି ନଚାଟିବ, ଏଥିରେ ସନ୍ଦେହ ନାହିଁ।